ଯାଜପୁର ଜିଲ୍ଲା ମାଣ୍ଡୁକା କୃଷ୍ଣଦାସପୁରଠାରେ ଗରିବର ସାଥୀ ଫାଉଣ୍ଡେସନ, କୈବଲ୍ୟ ଟ୍ରଷ୍ଟ ଏବଂ ଦୀପକ କୁମାର ସାହୁ ଯୁବ ସମାଜସେବୀଙ୍କ ଉଦ୍ୟମରେ ବଡଚଣା ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ଥିଲେ ଯୁବ ସମାଜସେବୀ ଦୀପକ କୁମାର ସାହୁ, ସମାଜସେବୀ କ୍ଷୀରୋଦ କୁମାର ଜେନା, ଅଜିତ କୁମାର ମହାନ୍ତି, କୈବଲ୍ୟ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜଳଛତ୍ର ଶିବିର ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀଠାରୁ ଶୁଭାରମ୍ଭ ହୋଇ ଏହା 60 ଦିନ ଏବଂ ତତ୍ସହିତ ଗୋମାତାଙ୍କ ପାଇଁ ତିନୋଟି ଜାଗାରେ 10ଟି କୁଣ୍ଡରେ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି।
ମାନବ ସେବା ହିଁ ମାଧବ ସେବା। ବର୍ତ୍ତମାନ ଆମର ଗରିବର ସାଥୀ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଦୀପକ ମାଣ୍ଡୁକା ଗ୍ରାମର ଆମର କୈବଲ୍ୟ ଏବଂ ବଡ଼ଚଣାର ଦୀପକ କୁମାର ସାହୁ, ତାଙ୍କର ପ୍ରଚେଷ୍ଟାରେ ଯେଉଁ ଏ କାର୍ଯ୍ୟକ୍ରମ 2 ମାସ ଧରି ଚାଲିବ, ତା ବାସ୍ତବରେ ପ୍ରଶଂସନୀୟ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବର୍ତ୍ତମାନ ମାସେ 2 ମାସ ପର୍ଯ୍ୟନ୍ତ ଏହି ପ୍ରଭାବ ଜାରି ରହିବ। ସେହି ପ୍ରଭାବରୁ ମୁକ୍ତି ପାଇଁ ବର୍ତ୍ତମାନ ସେମାନେ ଜଳଛତ୍ରର ଆୟୋଜନ କରିଛନ୍ତି। ତା ବାସ୍ତବରେ ପ୍ରଶଂସନୀୟ ଏବଂ ସେଇ ଯୁବ ସମାଜସେବୀକୁ ମୁଁ ଆଶୀର୍ବାଦ କରୁଛି, ସେମାନଙ୍କର ଉତ୍ତରୋତ୍ତର କାମନା ହଉ।
ଆମର ଏଇ ଯେଉଁ ଦହିପଣା, ଏଠି ଜଳଛତ୍ର ଅନୁଷ୍ଠାନଟା ମାଣ୍ଡୁକା ପଞ୍ଚାୟତ ମାଣ୍ଡୁକା ଗ୍ରାମରେ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମ 2 ମାସ ଜାରି ରହିବ। ଆଉ ଏଇ ଯେଉଁ ରାସ୍ତାରେ ଯାତାୟାତ କରୁଛନ୍ତି ବହୁତ ସଂଖ୍ୟାର ଲୋକମାନେ, ଏ ଖରା ଯେଉଁ ତାପମାତ୍ରା ବଢ଼ି ଚାଲିଛି, ଏଠି ଆସି ଜଳର ପାନୀୟ ଜଳ ସୁବିଧାର ବ୍ୟବସ୍ଥା ହେଇଛି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ଏହି ସେବା ଏଇ ବର୍ଷ ଠାରୁ ଷ୍ଟାର୍ଟ ହେଲା, ପ୍ରତିବର୍ଷ ଏଇଠି ଏହି ସେବା ଚାଲୁ ରହିବ।
ଆଜ୍ଞା ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଜଳଛତ୍ର କରିବି ବୋଲି ଭାବିଛି, କିନ୍ତୁ କରିପାରୁନଥିଲି। ଆଉ ମୋତେ ଖୁସି ଲାଗୁଛି କି ମୁଁ କ୍ଷୀରୋଦ କୁମାର ଜେନା ସାର୍ ଏବଂ ଅଜିତ କୁମାର ମହାନ୍ତି ସାର୍ଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଷୋଳପମା ବିକାଶ ମଞ୍ଚରେ ସାମିଲ ହେଲା ପରେ ମୁଁ ସମାଜର ମଙ୍ଗଳ କାମ କରିବା ପାଇଁ, ଉନ୍ନତିମୂଳକ କାମ କରିବା ପାଇଁ ମୁଁ ଆଦର୍ଶ ପାଇଛି, ଯାହାକି ଦେଖିପାରୁଥିବେ ଆପଣ, ଏ ଜଳଛତ୍ର ମୁଁ କରିଛି ଆଜି।
ଇଏ କେତେ ଦିନ ଧରି ଚାଲୁ ରହିବ?
ଇଏ ଆଜ୍ଞା 60 ଦିନ ଧରି ଆଜ୍ଞା ଚାଲୁ ରହିବ। ଦହି ପାଣି ରହିବ, ନର୍ମାଲ ପାଣି ରହିବ ଆଜ୍ଞା। ତାପରେ ଆମର ORS 1000 packet ବ୍ୟବସ୍ଥା ହେଇଛି। ଆମ ପଞ୍ଚାୟତରେ ତିନୋଟି ଜାଗାରେ 30ଟି କୁଣ୍ଡରେ ଗୋମାତାଙ୍କ ପାଇଁ ମଧ୍ୟ ଜଳ ଶିବିର ରଖାଯାଇଛି।
ମୋର କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପରିବେଶ ବଦଳି ଯାଇଛି, ଯେ ଏବେ ଆମର ତାପମାତ୍ରା 40 ଡିଗ୍ରୀ ତାପମାତ୍ରା କାଲି ନ୍ୟୁଜ୍ରେ ମଧ୍ୟ କହିଛି 8ଟି ସହରରେ। ତେଣୁ ଏଇ ଯେଉଁ କୈବଲ୍ୟ ବାବୁ ଏବଂ ସାହୁ ବାବୁ ଏବଂ ଏମାନେ ଯେଉଁ ମିଶିକି ଏଠି କରୁଛନ୍ତି, ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି। କାରଣ ଜଳ ବିନା ବଞ୍ଚିବା କଷ୍ଟକର। ମଣିଷ ଜଳ ନିହାତି 3 ଲିଟର ପିଇବ, ଗଛ ଜଳ ଦରକାର। ତେଣୁ ଏମାନେ ଖାଲି ଗଛ ଲଗାଉନାହାନ୍ତି, ତା ସହିତ ପଥିକମାନଙ୍କୁ ଜଳଛତ୍ର କରି ପଥିକମାନଙ୍କର ତୃଷା ନିବାରଣ କରୁଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।